Hello friends, welcome to my channel Odia କିଚେନ୍ରୁ। ଆଜି ବନେଇବା ଇନଷ୍ଟାଣ୍ଟ ରବା ଦୋସା, ମାନେ ଝଟପଟ ଗୋଟେ 10 ମିନିଟ୍ ବା 15 ମିନିଟ୍ ଭିତରେ ଏଇଟା ବନିକି ରେଡ଼ି ହେଇଯାଏ। ଯଦି ପିଲାଙ୍କୁ ସ୍କୁଲ ଟିଫିନ୍ ଦେଉଛନ୍ତି, ତ ଏଇଟା ବହୁତ ସହଜ, ନିଶ୍ଚୟ ଟ୍ରାଏ କରିବେ। ତ ଏଠି ମୁଁ ପ୍ରଥମେ ପିଆଜକୁ କାଟି ନେଇଛି, ଚପ୍ କରିନେଇଛି। ବେଶୀ କିଛି ପରିବା ମୁଁ ଦେଇନି, କ୍ୟାପ୍ସିକମ୍ ଟିକେ ନେଇଛି ଆଉ ଅଳ୍ପ ଟିକେ ଧନିଆ ପତ୍ର ହିଁ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଏଥିରେ କ୍ୟାରଟ୍ ବି ଦେଇପାରିବେ। ବର୍ତ୍ତମାନ କାଟିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଗୋଟେ ବାଉଲରେ ନେଇଯାଇଛି। ଅଳ୍ପ ଲୁଣ ଦେବା, ଟିକେ ବେକିଂ ସୋଡ଼ା ଦେବା। ଏଠି ମୁଁ 1.5 କପ୍ ସୁଜି ନେଇଛି। ପାଣି ମୁଁ ଏଠି 3 କପ୍ ପାଖାପାଖି ନେଇଛି, ମାନେ 1.5 କପ୍ ସୁଜିକୁ 3 କପ୍ ପାଖାପାଖି ପାଣି ମୋତେ ଲାଗିଥିଲା। ଆଉ ଯଦି ଟିକେ ମାନେ କନସିଷ୍ଟେନ୍ସି ଏପଟ ସେପଟ ହେଉଛି, ତ ତାକୁ ଧରିକି ଆପଣ ଆଡ଼ଜଷ୍ଟ କରିଦେବେ। ଏଥିରେ ମୁଁ ବେସନ 2 ସ୍ପୁନ୍ ଦେଉଛି। ଆପଣ ଏଥିରେ ଚାହିଁଲେ ଚାଉଳ ଚୁନା ବି ଦେଇପାରିବେ। ଆଉ ଦେଖନ୍ତୁ, ମାନେ ବେସନ ହେଉ ବା ଚାଉଳ ଚୁନା ହେଉ, ଯେମିତିକି ଟିକେ ବି ଲମ୍ପସ୍ ରହିବନି। ୟାକୁ ବି ମୁଁ ମାନେ ଦେଖୁଛନ୍ତି ଆପଣ ଯେଉଁ ଲମ୍ପସ୍ ଦେଖୁଛନ୍ତି, ୟାକୁ ମୁଁ ଘାଣ୍ଟି ଘାଣ୍ଟି ପରେ ମାନେ ମିଶାଇ ଦେଇଥିଲି। ତାୱା ଭଲସେ ଗରମ ହେଲେ ଯାଇ ଆମେ ଏଥିରେ ତେଲ ଦେଇଦେବା। ଆଉ ତେଲଟା ବି ଭଲ କି ଗରମ ହେବା ଦରକାର, ମାନେ ଓଭରଅଲ୍ ତାୱା ପୁରା ଭଲସେ ଗରମ ହେଇଥିବା ଦରକାର, ନହେଲେ ସୁଜି ପିଠା ଆମର ଲାଗିଯିବ ବା ସୁଜି ଦୋସା ଆମର ଲାଗିଯିବ। ଏଟାକୁ ବିରି ଦୋସା ଭଳି ଆମେ ଜମା ବି ବନେଇ ପାରିବାନି, ଏମିତି ଅଳ୍ପ ଅଳ୍ପ କରି ପକେଇ ପକେଇ ହିଁ ଆମକୁ ବନେଇବାକୁ ପଡ଼ିବ। ଆଉ ଧ୍ୟାନ ଦେବେ, ଚକୁଳି ନା ପୁରା ଭଲସେ ହେଲା ପରେ, ମାନେ ଗୋଟେ ସାଇଡ଼୍ ପୁରା ଭଲ କି ଭାଜି ହୋଇଗଲା ପରେ ହିଁ ଆମେ ଯାଇକି ଚକୁଳିକୁ ଓଲଟେଇବା। ଯଦି ଜଲବାଜି କରିବା ନା, ତ ଚକୁଳିଟା ଆମର ଭାଙ୍ଗିଯିବ। ତ ୟାକୁ ଟିକେ ମାନେ ଟାଇମ୍ ଦେବାକୁ ପଡ଼ିବ। ଏବେ ଦେଖନ୍ତୁ, ମାନେ ଗୋଟେ ସାଇଡ଼୍ ପୁରା ଭଲସେ ଆମର ହେଇଯାଇଛି, ତ ମୁଁ ଅନ୍ୟପଟକୁ ଓଲଟେଇ ଦେଇଛି। ଠିକ୍ ସେମିତି ହେଇଗଲେ ଆମେ ବାହାର କରିନେବା। ଏବେ ଅନ୍ୟ ସବୁଗୁଡ଼ାକୁ ବି ମୁଁ ସେମିତି କରି ବନେଇ ଦେଇଛି। ଏବେ ରବା ଦୋସା ଆମର ବନିକି ରେଡ଼ି ହେଇଯାଇଛି ଗରମା ଗରମ ଆଳୁ ଭଜା ସହ। ଆପଣ କେଉଁଠୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ।